ବରଗଡ଼ ପୋଲିସକୁ ମିଳିଲା ବଡ଼ ସଫଳତା। ସୁନୀଲ ଅଗ୍ରୱାଲ ନାମକ ବ୍ୟକ୍ତି ମିଲରଙ୍କ ଠାରୁ ବ୍ୟବସାୟ ଆଳରେ ଲକ୍ଷାଧିକ ଟଙ୍କା ନେବା ପରେ ନିଜକୁ ଆତ୍ମଗୋପନ କରି ରଖିଥିଲା। ତେବେ ପୂର୍ବରୁ ଅଭିଯୁକ୍ତ ସୁନୀଲ ଅଗ୍ରୱାଲଙ୍କ ପରିବାର ଲୋକେ ଅନିଲ ହଜିଯାଇଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ଅଭିଯୁକ୍ତ ଜଣକ କେଉଁଠି ଲୁଚିଛି ଏନେଇ ଖୋଳତାଡ଼ କଲା ପରେ ଛତିଶଗଡ଼ ରାଜ୍ୟରୁ ଗତକାଲି ବରଗଡ଼ ପୋଲିସ ଧରିବାରେ ତାକୁ ସଫଳ ହୋଇଛି। ତେବେ ରାଇସ୍ ମିଲରମାନେ କିପରି ଅଭିଯୁକ୍ତ ନେଇଥିବା ଟଙ୍କା ଫେରି ପାଇପାରିବେ, ଏନେଇ ପୋଲିସକୁ ନିଜର ଦାବି ଜଣାଇଛନ୍ତି।
ମିଲ୍ରୁ ବ୍ରୋକେନ୍ ରାଇସ୍ ଲୋଡ଼୍ କରିଥିଲା। ମିଲ୍ଟା ମହାବୀର ରାଇସ୍ ମିଲ୍ ସରସରାରୁ। ଆଉ ମାସେ ହେଲାଣ ସେ ତାର ଠିକଣା ନାଇଁ ମିଲୁଥିଲା। ତାର ଘରକେ ଯାଇଥିଲୁ ଯେ କହିଲେ କି ସେ ଫେରାର ଅଛେ ବୋଲି। ଆଉ 420 କେସ୍ର ଇ କରିଥିଲୁ କି ଆମର ମିଲ୍ରୁ ଖୁଦ ଲୋଡ଼୍ କରିକିରି ଫେରାର ଅଛେ, ଆମକୁ ପଇସା ନାଇଁ ଦେଇ ବୋଲି। ଆଜି ଥାନାରୁ ଫୋନ୍ ଆସିଲା ବେଲେ ସକାଳୁ ଆମେ ବାହାରିକରି ଏଇଟା ପଳେଇ ଆଇଲୁ। କେନ୍ତା ସେ ସୁନୀଲ ଅଗ୍ରୱାଲ ଧରା ପଡ଼ିଛି ଆର୍ ଆପଣଙ୍କର ଯେନ୍ କେସ୍ ଅଛି ସେଥିଲାଗି ଆପଣ ଟିକେ ଥାନାକେ ପଳେଇ ଆସନ୍ତୁ ବୋଲି।